ନମସ୍କାର ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। OSSTET ପରୀକ୍ଷା ପାଇଁ ଆଲୋଚନା କରିବା ପଦ ସମ୍ପର୍କରେ। ଆମେ ଜାଣିଛେ ପଦ ହେଉଛି ପାଞ୍ଚ ପ୍ରକାର, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, ଅବ୍ୟୟ ଓ କ୍ରିୟା। ତେବେ ଆମେ ସର୍ବପ୍ରଥମେ ଆଲୋଚନା କରିବା ଆଜି ବିଶେଷ୍ୟ ପଦକୁ। ବିଶେଷ୍ୟ ପଦ ତାହେଲେ କାହାକୁ କୁହାଯାଏ ନା, ଆମେ ଗୋଟିଏ କଥା ଜାଣିଛେ, ନେମିଂ ୱାର୍ଡ଼ସ୍ ଆର୍ ନାଉନ୍। ନାମବାଚକ ପଦକୁ ବିଶେଷ୍ୟ ପଦ କହନ୍ତି। ତେବେ ସେଇ ବିଶେଷ୍ୟ ପଦକୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ। ଏମିତି ଯେଉଁ ବସ୍ତୁବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ ପରେ ଏମିତି ଭାବରେ ରହିଛି ଗୁଣବାଚକ ବିଶେଷ୍ୟ, ପରିଶେଷରେ ବା 5 ନମ୍ବର ବିଶେଷ୍ୟ ଭାବରେ ରହିଛି କ୍ରିୟାବାଚକ ବିଶେଷ୍ୟ। ତେବେ ଏଇ ପାଞ୍ଚଟିକୁ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଜି କେବଳ ଏହିପରି PDF ମାଧ୍ୟମରେ ଆଲୋଚନା କରିବା ଏବଂ ବିଶେଷ୍ୟ ପଦ ପାଞ୍ଚ ପ୍ରକାରର ସେଇ ସବୁ ସରିଗଲା ପରେ ଆମେ ସବୁକିଛି ସନ୍ଦେହକୁ ମୋଚନ କରିବା ପାଇଁ କ'ଣ କରିବା ନା, ଆମେ ଲାଇଭ୍ କ୍ଲାସ୍ ମାଧ୍ୟମରେ ଗୋଟିଏ ଦିନ ଧାର୍ଯ୍ୟ କରି ଆଲୋଚନା କରିବା। ତେବେ ଯେଉଁମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସମ୍ପର୍କରେ। ପଦଟି ଯଦି ନିର୍ଦ୍ଦିଷ୍ଟ ନାମକୁ ପ୍ରକାଶ କରୁଛି, ତେବେ ସେହି ପଦଟି ବ୍ୟକ୍ତିବାଚକ ବିଶେଷ୍ୟ ଅନ୍ତର୍ଗତ। ଏହାର ଅନ୍ୟ ନାମ ସଂଜ୍ଞାବାଚକ ବିଶେଷ୍ୟ ହୋଇଥାଏ। ଆମେ କ'ଣ ଜାଣିଲେ ନା, ପଦଟିରେ ଯଦି କୌଣସି ନିର୍ଦ୍ଦିଷ୍ଟ ନାମ ରହିଛି, ତେବେ ସେଇ ନିର୍ଦ୍ଦିଷ୍ଟ ନାମଟି କ'ଣ କରୁଛି? ଜଣେ ବ୍ୟକ୍ତିକୁ ସୂଚିତ କରୁଛି। ସେଇ ଅନୁସାରେ ତାହା ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ। ଏହାର ଅନ୍ୟ ନାମ ହେଉଛି ସଂଜ୍ଞାବାଚକ ମଧ୍ୟ। ତେବେ ରାମ, କଟକ, ରାମାୟଣ ଉଦାହରଣରେ ଦିଆଯାଇଛି, ଦେଖନ୍ତୁ। ଆଚ୍ଛା, ରାମ ତାହେଲେ କାହିଁକି ବ୍ୟକ୍ତିବାଚକ ବିଶେଷ୍ୟ ହେଲା ନା, ରାମ ହେଉଛି ଗୋଟିଏ ବ୍ୟକ୍ତି, କଟକ ଗୋଟିଏ ସ୍ଥାନର ନାମ, ରାମାୟଣ ଗୋଟିଏ ଗ୍ରନ୍ଥର ନାମ। ତେଣୁକରି ତାକୁ ଆମେ ବ୍ୟକ୍ତି ବା ସଂଜ୍ଞାବାଚକ ବିଶେଷ୍ୟ ଆକାରରେ ଗ୍ରହଣ କରୁଛେ। ଦ୍ୱିତୀୟରେ ରହିଛି ଜାତିବାଚକ ବିଶେଷ୍ୟ। ଜାତିବାଚକ ବିଶେଷ୍ୟ କହିଲେ କ'ଣ? ଆମେ ବ୍ରାହ୍ମଣ, କରଣ ଏଇସବୁକୁ ଜାତି ବୋଲି ସାଧାରଣତଃ କହିଥାଉ, କିନ୍ତୁ ସେଇ ସବୁକୁ ଆମେ ବ୍ୟାକରଣଗତ ବିଶେଷ୍ୟରେ ନେଇପାରିବା ନାହିଁ। ତେବେ କାହାକୁ ନା, ଅନେକ କଥା ଥାଏ, ଅନେକ ବସ୍ତୁ ଥାଏ, ଅନେକ ଦ୍ରବ୍ୟ ଥାଏ ବା ଅନେକର ସମାହାରକୁ ଆମେ କ'ଣ କହିବା? ଜାତି କହିବା। ଯେମିତି ଅନେକ ବୃକ୍ଷ ଅଛନ୍ତି, ଅନେକ ପଶୁ ଅଛନ୍ତି, ଅନେକ ମଣିଷ ଅଛନ୍ତି, ସେଇଗୁଡ଼ିକୁ ଆମେ ମଣିଷ ଜାତି, ପଶୁ ଜାତି, ନାନା ଜାତିର ଫୁଲ, ନାନା ଜାତିର ଫଳ ଏମିତି କହିପାରିବା। ପଦଟି ଯଦି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ବୁଝାଉଛି, ତେବେ ସେଇ ପଦଟି ଜାତିବାଚକ ବିଶେଷ୍ୟ ଅନ୍ତର୍ଗତ। ଯେମିତିକି ଉଦାହରଣ ହେଲା ପଶୁ, ବହି, ଫୁଲ, ମନୁଷ୍ୟ। ତାପରେ ବନ୍ଧୁଗଣ, ଜାତିବାଚକ ବିଶେଷ୍ୟ ଏବଂ ବ୍ୟକ୍ତିବାଚକ ବିଶେଷ୍ୟ ସମ୍ପର୍କରେ କିଛି ପାର୍ଥକ୍ୟ ନିଶ୍ଚିତ ଭାବରେ ରହିଛି। ସେଇ ସବୁ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖନ୍ତୁ, କିଛି ଶବ୍ଦ ଦିଆଯାଇଛି। ନଈ। ନଈ ହେଉଛି ଏକ ଜାତିବାଚକ ବିଶେଷ୍ୟ। କାହିଁକି, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିବା। ଗୋଦାବରୀ ହେଉଛି ଏକ ବ୍ୟକ୍ତିବାଚକ ବିଶେଷ୍ୟ। କାହିଁକି? ଫୁଲ ଗୋଟିଏ ଜାତିବାଚକ ବିଶେଷ୍ୟ, ପଦ୍ମ କହିଲେ ହେଲା ବ୍ୟକ୍ତିବାଚକ ବିଶେଷ୍ୟ। ଯେଉଁଟା ସମୂହ ଅଛି, ସେଇ ସମୂହକୁ ଆମେ କ'ଣ କହିବା? ସମୂହକୁ ଜାତିବାଚକ କହିବା। ତେଣୁ ନଈ ହେଲା ଜାତିବାଚକ। ସେଇ ମଧ୍ୟରୁ ଗୋଟିଏ ବା ସ୍ୱତନ୍ତ୍ର ଗୋଟିଏ, ସେଇଟାକୁ ଆମେ ବ୍ୟକ୍ତିବାଚକ କହିବା। ତେଣୁକରି ଗୋଦାବରୀ ହେଲା ବ୍ୟକ୍ତିବାଚକ। ତେବେ ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟର ଜାତିବାଚକ ବିଶେଷ୍ୟ ରୂପେ ବ୍ୟବହାର। ଦେଖନ୍ତୁ, କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ।
ଏଠାରେ କ'ଣ କରାଗଲା ନା କାବେରୀକୁ ଗଙ୍ଗା ସହିତ ତୁଳନା କରାଗଲା। ପ୍ରକୃତିରେ କାବେରୀଟା ଗଙ୍ଗା ନୁହଁ କି ଗଙ୍ଗା ମଧ୍ୟ କାବେରୀ ନୁହଁ। କାବେରୀକୁ ଗଙ୍ଗା ସହିତ ତୁଳନା କରାଗଲା, ତାହା ପୁଣି କେଉଁଠିକାର? କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଗଲା। ଠିକ୍ ସେହିପରି କଟକକୁ ଓଡ଼ିଶାର କଲକତା କୁହାଗଲା। ଏଠାରେ ଆମେ କ'ଣ କରାଗଲା? କଟକକୁ କଲିକତା ସହିତ ତୁଳନା କରିବାର ଉଦାହରଣ ଦେଖିଲେ। ତେବେ ଏ ଯେଉଁ ଗଙ୍ଗା, କଲିକତା ଏଇସବୁ ଗୁଡ଼ିକ ଦିଆଯାଇଛି, ଏଇଗୁଡ଼ିକ ହେଲା ଜାତିବାଚକ ବିଶେଷ୍ୟ। ତାପରେ ବନ୍ଧୁଗଣ ଦେଖନ୍ତୁ, ତୃତୀୟ ବିଶେଷ୍ୟଟି ରହିଛି ବସ୍ତୁବାଚକ ବିଶେଷ୍ୟ। ପଦ ମଧ୍ୟରେ ଯଦି ବସ୍ତୁର ନାମ ପ୍ରକାଶ ପାଉଛି, ତେବେ ପଦକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ତେବେ କ'ଣ ସବୁ ଉଦାହରଣରେ ଅଛି ଦେଖିବା। ଲୁହା ଅଛି, ଲୁଣ, କାଗଜ, ପେଟ୍ରୋଲ, ଗହମ, ଏଇସବୁ ଗୁଡ଼ିକ ଯେତେବେଳେ ଆସୁଛି, ଆମେ ଏସବୁକୁ ବସ୍ତୁବାଚକ ବିଶେଷ୍ୟ କହିବା। ତାପରେ ଦେଖନ୍ତୁ, ଅତି ସହଜ ଭାବରେ ବସ୍ତୁବାଚକ ବିଶେଷ୍ୟ ଏବଂ ଜାତିବାଚକ ବିଶେଷ୍ୟ ସମ୍ପର୍କରେ ଥିବା ପାର୍ଥକ୍ୟକୁ ଜାଣିବା। ମନ ମଧ୍ୟରେ ଅନେକ ଥର ଦ୍ୱନ୍ଦ୍ୱ ଉପୁଜେ ଯେ ବସ୍ତୁବାଚକ ବିଶେଷ୍ୟ କେଉଁଟି ଏବଂ ଜାତିବାଚକ ବିଶେଷ୍ୟ କେଉଁଟି। ଗୋଟିଏ ଶବ୍ଦ ଅଛି ମୂର୍ତ୍ତି। ମୂର୍ତ୍ତି କେଉଁ ବିଶେଷ୍ୟ? ମୂର୍ତ୍ତି ହେଲା ଜାତିବାଚକ ବିଶେଷ୍ୟ। କିନ୍ତୁ ମାଟି ହେଇଗଲେ ମାଟି ହେଇଯିବ ବସ୍ତୁବାଚକ ବିଶେଷ୍ୟ। କିନ୍ତୁ କାହିଁକି? ମାଟିକୁ ନେଇ ଆମେ ଯେକୌଣସି ଦ୍ରବ୍ୟ ତିଆରି କରିପାରିବା। ଦ୍ରବ୍ୟଟି ତିଆରି ହେଲା ପରେ ସେଇଟା କ'ଣ? ସେଇଟା ହେଲା ଜାତିବାଚକ ବିଶେଷ୍ୟ। ତେବେ ମାଟି ଯେଉଁ ହେଲା, ଆମେ ଯେକୌଣସି ସମୟରେ ଦେଖିବା, ମୂଳ ରୂପଟି ହେଉଛି ବସ୍ତୁବାଚକ ବିଶେଷ୍ୟ ଏବଂ ତାର ପରିବର୍ତ୍ତିତ ରୂପ ହେଲା ଜାତିବାଚକ ବିଶେଷ୍ୟ। ନିମ୍ନରେ ଅଛି ଦେଖନ୍ତୁ, କାଠ। କାଠ ହେଲା ମୂଳ ରୂପ। ମୂଳ ରୂପ ଯେହେତୁ କାଠ, ତାହା ହେଲା ବସ୍ତୁବାଚକ ବିଶେଷ୍ୟ। ଖଟ ହେଉଛି ଜାତିବାଚକ ବିଶେଷ୍ୟ। କାଠର ଅନ୍ୟ ଏକ ରୂପାନ୍ତର ହେଲା ଖଟ। ଖଟ ହେଉଛି ଜାତିବାଚକ ବିଶେଷ୍ୟ। ତାପରେ ଦେଖିବା ଚତୁର୍ଥରେ ରହିଥିବା ଗୁଣବାଚକ ବିଶେଷ୍ୟ ସମ୍ପର୍କରେ। ପଦ ମଧ୍ୟରେ ଯଦି ନିର୍ଦ୍ଦିଷ୍ଟ ଗୁଣର ନାମ ବା ଅବସ୍ଥା ସୂଚିତ ହେଉଛି, ତେବେ ତାହା ଗୁଣବାଚକ ବିଶେଷ୍ୟ ଅନ୍ତର୍ଗତ ହୋଇଥାଏ। ପଦ ମଧ୍ୟରେ କୌଣସି ପ୍ରକାର ଯଦି ନିର୍ଦ୍ଦିଷ୍ଟ ଗୁଣ କିମ୍ବା ଅବସ୍ଥାକୁ ସୂଚିତ କରୁଛି, ତାକୁ ଆମେ ଗୁଣବାଚକ ବିଶେଷ୍ୟ କହିଥାଉ। ତାର ଉଦାହରଣ ଗୁଡ଼ିକ ହେଲା ଭଲ, କ୍ରୋଧ, ଦାରିଦ୍ର୍ୟ, ସାଧୁତା। ତାପରେ କ୍ରିୟାବାଚକ ବିଶେଷ୍ୟ। କ୍ରିୟା କହିଲେ ଆମେ କ'ଣ ବୁଝିଥାଉ ନା କ୍ରିୟା କହିଲେ ଆମେ କାର୍ଯ୍ୟକୁ ବୁଝିଥାଉ। କାର୍ଯ୍ୟ, ଯେକୌଣସି କାର୍ଯ୍ୟ ହେଉଥିବାର ଅବସ୍ଥା ଯେଉଁଠାରେ ଅଛି, ସାଧାରଣତଃ ଆମେ ତାକୁ କ୍ରିୟାବାଚକ ବିଶେଷ୍ୟ କହିବା। ତେବେ ତାର ଯଦି ସଂଜ୍ଞା ଖୋଜିବା, ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତାହାକୁ କ୍ରିୟାବାଚକ ବିଶେଷ୍ୟ କହନ୍ତି। ଯଥା ପଠନ। ପଠନ ମାନେ କିଛି ଗୋଟେ କାର୍ଯ୍ୟ ହେଉଛି, ପଠନ ହେଉଛି। ଭୋଜନ, ବିଶ୍ରାମ, ପ୍ରାପ୍ତି, ଭସାଣି, କାନ୍ଦିବା, ଯିବା, ଏଇସବୁ ଗୁଡ଼ିକ ହେଲା କ୍ରିୟାବାଚକ ବିଶେଷ୍ୟ। ତେବେ ଦେଖନ୍ତୁ, କ୍ରିୟା ଆଉ କ୍ରିୟାବାଚକ ବିଶେଷ୍ୟ ମଧ୍ୟରେ ବସିଛନ୍ତି ହେଲା କ'ଣ ନା କ୍ରିୟାପଦ ବା ଆମେ ଯାହାକୁ କ୍ରିୟା କହୁଛେ, କିନ୍ତୁ ବସିବା ହେଲା କ୍ରିୟାବାଚକ ବିଶେଷ୍ୟ। କାଶୁଛି ହେଲା କ୍ରିୟାପଦ, କାଶିବା ହେଲା କ୍ରିୟାବାଚକ ବିଶେଷ୍ୟ। ତେବେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝିବା ପାଇଁ, 20 ମାର୍କରୁ 20 ମାର୍କ ଗ୍ରହଣ କରିବା ପାଇଁ ବା ପାଇବା ପାଇଁ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅତି ଶୀଘ୍ର ଏଇ ବିଶେଷ୍ୟ ପଦଗୁଡ଼ିକର ଲାଇଭ୍ କ୍ଲାସ୍ କରାଯିବ। ସମୟ ଆପଣମାନେ ହିଁ ନିର୍ଦ୍ଦିଷ୍ଟ କରିବେ, କେଉଁ ସମୟରେ ଲାଇଭ୍ କ୍ଲାସ୍ କଲେ ସମସ୍ତେ ଉପସ୍ଥିତ ରହିବେ। ଧନ୍ୟବାଦ, ନମସ୍କାର।